ଆଜି ପବିତ୍ର ଚୈତ ପୂର୍ଣ୍ଣିମା। ମହାପ୍ରଭୁଙ୍କ ଗ୍ରୀଷ୍ମକାଳୀନ ଚନ୍ଦନ ଯାତ୍ରା ନିମନ୍ତେ ପ୍ରସ୍ତୁତି ଆରମ୍ଭ ହୋଇଛି। ବର୍ଷ ତମାମ ନରେନ୍ଦ୍ର ପୁଷ୍କରିଣୀରେ ବୁଡ଼ି ରହିଥିବା ନନ୍ଦା, ଭଦ୍ରା ଏବଂ ବୈଜୟନ୍ତୀ ଡଙ୍ଗାକୁ ପାଣିରୁ ବାହାର କରିଛନ୍ତି ଭୋଇ ସେବକମାନେ। ମହାପ୍ରଭୁ ଏଠାରେ ମାନବ ରୂପରେ ଲୀଳା କରୁଛନ୍ତି। ଯେମିତି ଅତ୍ୟଧିକ ଶୀତ ହେଲେ ଘୋଡ଼ ବସ୍ତ୍ର ଲାଗି ହେଉଛି, ଠିକ୍ ସେହିପରି ଅତ୍ୟଧିକ ଗରମ ଲାଘବ ନିମନ୍ତେ 21 ଦିନ ଧରି ନରେନ୍ଦ୍ର ପୁଷ୍କରିଣୀରେ ଚନ୍ଦନ ଚାପ ଖେଳିଥାନ୍ତି। ମହାପ୍ରଭୁ ନୌକା ବିହାର କରୁଥିବା ଡଙ୍ଗାଗୁଡ଼ିକୁ ପାଣିରୁ ବାହାର କରାଯାଇ ଆବଶ୍ୟକୀୟ ମରାମତି ପରେ ଏହାକୁ ରଙ୍ଗ କରାଯାଇ ଚନ୍ଦନ ଚାପରେ ବ୍ୟବହୃତ କରାଯିବ। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ପବିତ୍ର ଚୈତ୍ର ପୂର୍ଣ୍ଣିମା ଆଜି ରହିଛି ଏବଂ କ'ଣ ପରମ୍ପରା ନୀତିକାନ୍ତି ରହିଛି ଯଦି ଆମେ ଦେଖିବା ଆଜିର ଦିନରେ?
ଦେଖନ୍ତୁ ମଧୁସ୍ମିତା, ଚଳିତ ବର୍ଷ ଘୋଷଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି ଏବଂ ଘୋଷଯାତ୍ରା ମଝିରେ ପଡ଼ିଥାଏ ମହାପ୍ରଭୁଙ୍କ 21 ଦିନିଆ ଚନ୍ଦନ ଯାତ୍ରା ଏବଂ ଏହି ଚନ୍ଦନ ଯାତ୍ରା ପାଇଁ ଆଜିଠାରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଆଜି ପବିତ୍ର ଯେଉଁ ରହିଛି ଚୈତ୍ର ମାସ ପୂର୍ଣ୍ଣିମା ଏବଂ ପୂର୍ଣ୍ଣିମାରେ ବିଧିବଦ୍ଧ ଭାବେ ବର୍ଷ ତମାମ ଯେଉଁ ଡଙ୍ଗା ଗୁଡ଼ିକୁ ପାଣିରେ ବୁଡ଼ାଇ ରଖାଯାଇଥାଏ, ଆଜି ତାକୁ ବାହାର କରାଯାଉଛି। ମୋ ସହଯୋଗୀ ସମ୍ବିତ ରହିଛନ୍ତି, ସିଧାସଳଖ ଭିଜୁଆଲ ଦେଖେଇବେ। ବର୍ତ୍ତମାନ ସେଇ ଡଙ୍ଗା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନରେନ୍ଦ୍ର ପୁଷ୍କରିଣୀରେ ଭୋଇ ସେବକମାନେ ଏ ସମସ୍ତ ଡଙ୍ଗା ଗୁଡ଼ିକୁ ଉଦ୍ଧାର କରୁଛନ୍ତି। ନନ୍ଦା, ଭଦ୍ରା ଏବଂ ବୈଜୟନ୍ତୀ ଡଙ୍ଗା ମହାପ୍ରଭୁ ଯେଉଁଥିରେ ବସି ନରେନ୍ଦ୍ର ପୁଷ୍କରିଣୀରେ ଏହି ନୌକା ବିହାର କରିଥାନ୍ତି, ତ ତାରି ଭିତରେ ଆଜି ମଧ୍ୟ ଏହି ଡଙ୍ଗା ଗୁଡ଼ିକୁ ଉଦ୍ଧାର କରାଯାଉଛି। ଆମେ ସିଧାସଳଖ ଚିତ୍ର ଦେଖାଉଛୁ। ଆମ ସହିତ ଭୋଇ ସର୍ଦ୍ଦାର ଯୋଡ଼ି ହେଇଛନ୍ତି। କଳିଙ୍ଗ ଟିଭି ସ୍ୱାଗତ କରୁଛି। କ'ଣ କହିବେ ଯେ ବର୍ତ୍ତମାନ ସେ ଯେଉଁ ଚନ୍ଦନ ଯାତ୍ରାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି, କେତେ ଜଣ ଭୋଇ ସେବକ ଲାଗିଛନ୍ତି, କ'ଣ କ'ଣ କାର୍ଯ୍ୟ ହେଉଛି ବର୍ତ୍ତମାନ?
ଜୟ ଜଗନ୍ନାଥ। ଆମର ତ ଚୈତ୍ର ପୂର୍ଣ୍ଣିମା ତିଥିରେ ଆମେ 5 ଗୋଟି ନାହା ନରେନ୍ଦ୍ର ପୁଷ୍କରିଣୀରେ ବୁଡ଼ି ରହିଥାଏ। ଆଜି ପୁଣ୍ୟତିଥିରେ ପରମ୍ପରା ମୁତାବକ ଆମେ ଉପରକୁ ଯେଉଁଟାକି ନରେନ୍ଦ୍ର ପୁଷ୍କରିଣୀ ଯେଉଁ ନାହାଟି ବୁଡ଼ି ରହିଥାଏ 5 ଗୋଟି, ଆମେ ଉପରକୁ ଆଜି କାଢ଼ିଥାଉ। କାଢ଼ି ସାରିବା ପରେ ଆମର ପିଚୁରାଳ ଇତ୍ୟାଦି ମରାମତି କାର୍ଯ୍ୟ କରାଯାଇଥାଏ। ମରାମତି ହେଇସାରିବା ପରେ ଯେଉଁଟାକି ନନ୍ଦା, ଭଦ୍ରା, ଏ 5 ଗୋଟି ନାଁର ନାଁ ହେଉଛି ନନ୍ଦା, ଭଦ୍ରା ଏବଂ ବୈଜୟନ୍ତୀ ନାହା। ତାପରେ ଆମେ ଉଠିବୁ। ଉପରକୁ ଉଠି ସାରିବା ପରେ 10 ଜଣ ମୁଖ୍ୟ ମହାରଣା ଏବଂ 10 ଜଣ ଯେଉଁ ଭୋଇ ସେବକମାନେ ମିଶିକିରି ଯେଉଁଟାକି ଚାପ କାର୍ଯ୍ୟ ଆରମ୍ଭ କରାଯିବ। ଯେଉଁ ଅକ୍ଷୟ ତୃତୀୟା ପଡ଼ୁଛି 20 ତାରିଖରେ, ତା ପୂର୍ବରୁ ଚାପ କାର୍ଯ୍ୟ ଆରମ୍ଭ କରାଯିବ। ଚାପ ଆମର ଅକ୍ଷୟ ତୃତୀୟା ସୁଦ୍ଧା ଆମର ଚାପ କାର୍ଯ୍ୟ ଶେଷ ହୋଇଯାଇଥାଏ। ତାପରେ ମହାପ୍ରଭୁଙ୍କର ନରେନ୍ଦ୍ର ସରୋବରରେ ମଦନମୋହନ, ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ, ପଞ୍ଚୁପାଣ୍ଡବ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଆରମ୍ଭ ହୋଇଥାଏ।
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଭିଜୁଆଲ ଟିକେ ଦେଖେଇବାକୁ ଚାହିଁବି। ଏ ନରେନ୍ଦ୍ର ପୁଷ୍କରିଣୀରେ ଅନେକ ଡଙ୍ଗା ଏପଟେ ବାହାର କରା ହେଇ ରଖାଯାଇଛି ଏବଂ ଗୋଟେ ପଟେ ଯଦି ଆମେ ଦେଖିବା ଆହୁରି ଡଙ୍ଗା ମଧ୍ୟ ବାହାରିବ। 5ଟି ଡଙ୍ଗା ରହିଛି, ନନ୍ଦା, ଭଦ୍ରା ଏବଂ ବୈଜୟନ୍ତୀ ଡଙ୍ଗା, ଏବଂ ଏଇ ଡଙ୍ଗା ଗୁଡ଼ିକୁ ବର୍ଷ ତମାମ ପାଣି ଭିତରେ ବୁଡ଼ାଇ ରଖାଯାଇଥାଏ। ଯେତେବେଳେ ଚନ୍ଦନ ଯାତ୍ରା ସରେ, ସେ ପରବର୍ତ୍ତୀ ଦିନ ଏଇ ଡଙ୍ଗା ଗୁଡ଼ିକୁ ନରେନ୍ଦ୍ର ପୁଷ୍କରିଣୀରେ ଯାହାକି ସମ୍ପୂର୍ଣ୍ଣ ଭାବେ ବୁଡ଼ାଇ ରଖାଯାଇଥାଏ ଏବଂ ଏକ ବର୍ଷ ତମାମ, ବର୍ଷ ତମାମ ଏ ଡଙ୍ଗା ପାଣିରେ ରହିବା ପରେ ଚୈତ୍ର ମାସ ଯେଉଁ ରହିଛି ତାକୁ ଉଦ୍ଧାର କରାଯାଏ ପୂର୍ଣ୍ଣିମାରେ। ଚୈତ୍ର ମାସ ପୂର୍ଣ୍ଣିମାରେ ତାକୁ ଉଦ୍ଧାର କରାଯିବ, ଆବଶ୍ୟକୀୟ ମରାମତି କରାଯିବ, ଏହାକୁ ରଙ୍ଗ କରାଯିବ ଏବଂ ଏହା ଦେହରେ ମହାପ୍ରଭୁ ବସି ଚାପ ଖେଳିବେ। ଏ ଯେଉଁ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପୂର୍ବରୁ ଏହି ଚନ୍ଦନ ଯାତ୍ରା ଆରମ୍ଭ ହୋଇଥାଏ ଏବଂ ଚନ୍ଦନ ଯାତ୍ରା ପାଇଁ ନରେନ୍ଦ୍ର ପୁଷ୍କରିଣୀ ଏକ ପ୍ରକାର ସୁସଜ୍ଜିତ ହୁଏ ଏବଂ ଅନେକ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗେ। ସେ ଯେଉଁ ଶ୍ରୀକ୍ଷେତ୍ରରେ 21 ଦିନ ଚନ୍ଦନ
ପାଣି ଭିତରୁ ବାହାର କରାଯାଉଛି ଏବଂ ଇଏ ତମାମ ଯେଉଁ ପରମ୍ପରା ରହିଛି ନୀତିକାନ୍ତି ଅନୁସାରେ କୋଉଠି ନା କୋଉଠି ଚାପ ଖେଳିବେ ମହାପ୍ରଭୁ। ବହୁତ ବହୁତ ଧନ୍ୟବାଦ ପିଣ୍ଟୁ ସୂଚନା ପାଇଁ। ପିଣ୍ଟୁ ସାହୁ ଆମ ପୁରୀ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିବାରୁ।